ଆୱାର୍ଡ ବନାମ ବିଫଳତା। ଆଜି ରାଜ୍ୟରେ ବିଜେଡି ବିଜେପିର ହାଇ ଭୋଲ୍ଟେଜ ରାଜନୀତି। ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପାଇ ଫେରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସଂସ୍ଥା ପକ୍ଷରୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇବା ପରେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବା ପାଇଁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଏନେଇକି କରାଯାଇଛି। ତେବେ ସମ୍ପର୍କରେ କିଭଳି ଭାବରେ ସ୍ୱାଗତ କରିବା ପାଇଁ କଣ କାର୍ଯ୍ୟକ୍ରମ ବିଜେଡି ତରଫରୁ କରାଯାଇଛି, ଆଜି ଦିନ ତମାମ କଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହରିହର, ବିଶାଳ ରାଲି କରାଯିବ ଏବଂ 50,000 ଲୋକ ସାରା ରାଜ୍ୟରୁ ରାଜଧାନୀରେ ଏକଜୁଟ ହେବେ। ବ୍ୟାପକ ଆୟୋଜନ କରାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ବଡ଼ ପ୍ରସ୍ତୁତି କରାଯାଇଛି। କେମିତି ଦେଖୁଛନ୍ତି ସ୍ୱାଗତ ସମ୍ବର୍ଦ୍ଧନାକୁ, କଣ କଣ କାର୍ଯ୍ୟକ୍ରମ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସମ୍ମାନ ମିଳିଛି ସେଥିପାଇଁ ଆଜି ସେ ଦିଲ୍ଲୀରୁ ଫେରୁଛନ୍ତି ଏବଂ ତାଙ୍କୁ ବିପୁଳ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସେ ଯେଉଁ ବସ୍ ପ୍ରସ୍ତୁତି ହେଇକି ଅଛି, ଯେଉଁ ବସ୍ରେ ନବୀନ ପଟ୍ଟନାୟକ ଯିବେ, ଆପଣ ଜାଣିଥିବେ 2019 ନିର୍ବାଚନରେ ଯେଉଁ ବସ୍ରେ ନବୀନ ପଟ୍ଟନାୟକ ପ୍ରଚାର କରୁଥିଲେ, ସେଇ ବସ୍ରେ ହିଁ ଆଜି ନବୀନ ପଟ୍ଟନାୟକ ଏୟାରପୋର୍ଟରୁ ନବୀନ ନିବାସକୁ ଯିବେ। ଏହି ବସ୍ରେ ହିଁ 2019ରେ ସେ ନିର୍ବାଚନ ପ୍ରଚାର କରୁଥିଲେ। ବର୍ତ୍ତମାନ ସେଇ ବସ୍କୁ ବ୍ୟବହାର କରାଯାଇଛି ଏବଂ ନବୀନ ପଟ୍ଟନାୟକ ସେଇ ବସ୍ରେ ଯିବେ ଏବଂ କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତା କର୍ମୀମାନେ ଏକାଠି ହେଇସାରିଛନ୍ତି ଭୁବନେଶ୍ୱରରେ ଏବଂ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଯେହେତୁ ଆପଣ ଜାଣିଥିବେ ଯେ କୋଭିଡ ପରେ ପରେ ବିଜେଡିର ଇଏ ସବୁଠୁ ବଡ଼ କାର୍ଯ୍ୟକ୍ରମ ଏବଂ ଏକ ଶକ୍ତି ପ୍ରଦର୍ଶନ କରାଯାଉଛି। ପୁରସ୍କାର ଆଳରେ ଏକ ଶକ୍ତି ପ୍ରଦର୍ଶନ କରାଯାଉଛି। ଗୋଟେ ପତିଆରା ଦେଖାଇବା ପାଇଁ ଦଳ ଚାହୁଁଛି, ଗୋଟେ ପାୱାର ଶୋ କରୁଛି, ଯାହାଦ୍ୱାରା କି 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଏକ ପାୱାର ଶୋ ହେଉଛି, ଯେଉଁଥିରେ କି ସେମାନେ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଗୋଟେ ପଟେ ନବୀନ ପଟ୍ଟନାୟକ ତାଙ୍କ ସରକାରର ବିକାଶର ଚିତ୍ର ଲୋକଙ୍କ ପାଖରେ ରଖୁଛନ୍ତି, ଅନ୍ୟପଟେ ସେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ନେଇକି ହିଁ ଆଗାମୀ ନିର୍ବାଚନ ଲଢ଼ାଯିବ। କାରଣ କେନ୍ଦ୍ର ଅବହେଳାର ଚିତ୍ର ଥିଲା, ସେ କେନ୍ଦ୍ର ଅବହେଳାର ଚିତ୍ର ଆଉ ନାହିଁ, କେନ୍ଦ୍ର ଅବହେଳାର ନାରା ବିଜେଡି ପାଖରେ ଆଉ ନାହିଁ। ସେଥିପାଇଁ କର୍ମୀମାନଙ୍କୁ ସକ୍ରିୟ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଯେହେତୁ 6 ଟର୍ମକୁ ଯିବ 2024ରେ ନବୀନ ପଟ୍ଟନାୟକ 6 ଟର୍ମକୁ ଯିବେ, ଆଣ୍ଟି ଇନକମେନ୍ସି ଯାହା ରହିଛି ସେ ଆଣ୍ଟି ଇନକମେନ୍ସିକୁ ମଧ୍ୟ ପ୍ରତିହତ କରିବା ପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ପଟେ ବିଜେପି ଓଡ଼ିଶାକୁ ଫୋକସ୍ କରୁଛି, ଅନ୍ୟପଟେ ବିଜେଡି ମଧ୍ୟ ତାର କାର୍ଯ୍ୟକ୍ରମ ମାଧ୍ୟମରେ ଏବେଠୁ 2024 ନିର୍ବାଚନ ପାଇଁ ଆରମ୍ଭ କରିଦେଇଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଦେଖନ୍ତୁ, ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଦଳର ନେତା କର୍ମୀମାନେ ପହଞ୍ଚି ସାରିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କର୍ମୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି। ଯଦିଓ ବିରୋଧୀ ଏହାକୁ କଡ଼ା ସମାଲୋଚନା କରୁଛନ୍ତି ଏହି କାର୍ଯ୍ୟକ୍ରମକୁ, ଯେ ଯେଉଁ ସଂସ୍ଥା ପକ୍ଷରୁ ଆୱାର୍ଡ ଦିଆଯାଇଛି ସେ ସଂସ୍ଥାଙ୍କର କୌଣସି କ୍ରେଡିବିଲିଟି ନାହିଁ, ବିଶ୍ୱାସନୀୟତା ନାହିଁ, ଏଭଳିଆ ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି ଏବଂ ଇଏ କେବଳ ଏକ ଡ୍ରାମା, ଏକ ପ୍ରହସନ, ଏକଥା ମଧ୍ୟ କହୁଛନ୍ତି। ତ ନିଶ୍ଚିତ ଭାବରେ ବିରୋଧୀ 2024 ନିର୍ବାଚନ ପୂର୍ବରୁ ଏକ ବିଗୁଲ ବଜାଯାଉଛି, ଏକଥା ମଧ୍ୟ କୁହାଯାଉଛି। କାରଣ ଅନେକ ଆପଣ ଦେଖୁଥିବେ ଯେ ଯେଭଳି ଭାବରେ ବିଜେଡିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, 2018 ମସିହାରେ ଏଭଳି ଏକ କାର୍ଯ୍ୟକ୍ରମ ହେଇଥିଲା, ଯେତେବେଳେ MIT ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନିତ କରାଯାଇଥିଲା। ସେତେବେଳେ ମଧ୍ୟ ଏଭଳିଆ ଶୋ କରିଥିଲା ବିଜେଡି। ପାରମ୍ପରିକ ବାଦ୍ୟ, ନାଚ, ଗୀତରେ ପୁରା ପ୍ରକମ୍ପିତ ହେଉଛି ସାରା ପରିବେଶ। ଭୁବନେଶ୍ୱର ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର ଲୋକ, ହଜାର ହଜାର ବିଜେଡି କର୍ମୀ, ନେତା ସମସ୍ତେ ଏକାଠି ହେଇଛନ୍ତି ଏବଂ ଅନେକ ନେତା କର୍ମୀ ମଧ୍ୟ ଆସୁଛନ୍ତି। ବିଜେଡିର ଯେଉଁ ମହିଳା ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ଆସୁଛନ୍ତି। ଅନେକ ନେତା କର୍ମୀ ଆସୁଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି। ଆମେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରତିକ୍ରିୟା ନେବା। ସେ ଆସୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ଯେଉଁ ପ୍ରାଇଜ ପାଇଛନ୍ତି, ଯେଉଁ ପୁରସ୍କାର ପାଇଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଏକ ଐତିହାସିକ ଦିବସ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନତାଙ୍କର ନେତା ଆଜି ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ ହେଇଛନ୍ତି ଏବଂ ଓଡ଼ିଶା ଫେରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛୁ ଏବଂ ସେ ଓଡ଼ିଶାବାସୀଙ୍କ ସେବାରେ ଏହାକୁ ଉତ୍ସର୍ଗୀକୃତ କରିଛନ୍ତି, ତେଣୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏପଟେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଆୟୋଜନ କାର୍ଯ୍ୟକ୍ରମ କରୁଛନ୍ତି, ସେପଟେ ବିଜେପି ପକ୍ଷରୁ ମହିଳା ଅସୁରକ୍ଷିତକୁ ନେଇକି ରାଜଭବନ ଘେରାଉ କରାଯାଉଛି।
ଦେଖନ୍ତୁ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଗତ 22 ବର୍ଷ ଧରି ଲୋକେ ପ୍ରଶଂସା କରିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଛନ୍ତି।
ଏଇଠୁ ବଡ଼ ସାର୍ଟିଫିକେଟ ଆଉ କଣ ଥାଇପାରେ?
ମହିଳାମାନେ ଅସୁରକ୍ଷିତ ଅଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି ବୋଲି ସେମାନେ ଆଜି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି।
ହଜାର ହଜାର ସଂଖ୍ୟାରେ ମହିଳା ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ସଶକ୍ତ ହେଇପାରିଛନ୍ତି ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା, ସକ୍ସେସର ଏକ ଉଦାହରଣ।
ନିଶ୍ଚିତ ଭାବରେ ହରିହର, ବର୍ତ୍ତମାନ କିଭଳି ଭାବରେ ପାରମ୍ପରିକ ଢଙ୍ଗରେ ନୃତ୍ୟ ବାଦ୍ୟରେ ବର୍ତ୍ତମାନ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ସ୍ୱାଗତ ପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ସେଲିବ୍ରେସନ ଦିଲ୍ଲୀରେ କରାଯିବା ପରେ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ବିଜେଡି ତରଫରୁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ହରିହର। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ବିଜେଡି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।